ତ ହ୍ୟାଲୋ ଗାଇସ୍, ସଡ଼ା ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ବୋଲୁଥିବେ ପୁଣି ଥରେ ଗୋଟେ ନେଇ ଆସିବା ବ୍ଲଗ୍। ତ ଫାଇନାଲି ମୁଁ ଯେଉଁଟା କହୁଥିଲି, ମୋ ସେଇ ଜିନିଷଟା ମୋ ସକ୍ସେସଫୁଲ୍ ହେଇଥିଲା, ଯେଉଁଟାକି ମୁଁ କହୁଥିଲି ମୁଁ ବାହାରେ ଯାଇକି ବ୍ଲଗ୍ କରିବି, ଯେଉଁଟାକି ମୁଁ ଫାଇନାଲି କଲିକତାରେ ଏବେ ଅଛି। ଆଉ କୋଲକାତାରେ ଆସୁ ଆସୁ କିଛି ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ବି ଆଜି ଅପଲୋଡ଼ ହେବ, ସେଗୁଡ଼ା ଯାଇ ଦେଖିଦେବ ଭାଇ ଭଉଣୀମାନେ, ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ଆଉ ପଛଆଡ଼େ ଦେଖିପାରୁଥିବେ ଯେଉଁଟାକି ଆମ କମ୍ପାନୀ, ଯେଉଁଟାକି ଗୋଟେ ଗାର୍ଡ଼େନ୍ ଟାଇପ୍ର ଯେଉଁଟା କରୁଛନ୍ତି, ଗୁଆ ଗଛ ବଢ଼ିଆ ଲାଗିଛି ତାଙ୍କ ପଛଆଡ଼େ, ଗୁଆ ଗଛ ହେଲା। ଆଉ ଫାଇନାଲି ଆମେ ଆସିଛୁ, ଆଉ କାଲିଠୁ ଆମେ ଜଏନିଂ ହେବା, ମାନେ ଯେଉଁଟାକି କାଲି କାମ କରିବା ପାଇଁ ଯିବା ଆଉ କମ୍ପାନୀ, ଯେଉଁଟାକି ମୁଁ ଆଗରୁ ଥିଲି। ମୋର ଏଠି କାମ କରିବାର 5 ବର୍ଷ, କିନ୍ତୁ ମୁଁ 2 ବର୍ଷ ପରେ ଆସିଛି। ଆଗରୁ ବହୁତ ପୁରୁଣା ଥିଲି, ଏବେ ଟିକେ ନୂଆ ଆସିବ, ନୂଆ ନୂଆ ଲାଗୁଛି ଆଉ ହେଲା। ହଉ ଠିକ୍ ଅଛି। ଆଉ ଯେଉଁଟାକି ଡେଲି ବ୍ଲଗିଂ, ଯେଉଁଟାକି ମୋର ଲାଇଫ୍ରେ ଯେମିତି କଟିବ ସେଇ ନେଇକି ଭିଡ଼ିଓଟା ହେବ ହେଲା। ଆଉ କିଛି 1 ମନ୍ଥ କି କାମ ଦାମ କରିସାରିଲା ପରେ, କିଛି ପଇସା ଫଇସା ହେଇସାରିଲା ପରେ, ତାପରେ ଆମେ ନେକ୍ସଟ ଯିବା ବାହାରକୁ, ଯେଉଁଟାକି ଯିବା ବାହାରକୁ ମାନେ କଲିକତା ଆଉ ବୁଲିବା ପାଇଁ ହେଲା, ମାନେ ସହରଟା ବୁଲିବା ଟିକେ, ଟାଉନଟା ଟିକେ ହେଲା, ସେଇ ଭିଡ଼ିଓଟା ବି ହେବ ହେଲା। ଆଉ ଦେଖିବେ ହେଲା, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ପଛଆଡ଼େ ଦେଖିବେ ପୁରା ପଡ଼ିଆ ପୁରା ତାର। ମୁଁ ଏବେ ରାସ୍ତାରେ ଚାଲି ଚାଲି ଯାଉଛି, ଆଉ ପଛଆଡ଼େ ଏ ଆମ କମ୍ପାନୀଟା, ଏ ଆମ କମ୍ପାନୀ ହେଲା। ହଉ ଠିକ୍ ଅଛି, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବେ ଆମ ଗାଁ କଥା ବ୍ଲଗ୍କୁ। ଆମେ ଏଇନା ଡେଲି ବ୍ଲଗ୍ କରିବା। ମୋର ମୁଁ କି କରୁଛି, ମାନେ କ'ଣ କରୁଛି, କି କରୁଛି, କ'ଣ କରୁଛି, ଏକା କଥା। ମୋର ବାତୁଳି କଥା ବି କହୁଛି ଭାଇ, ଭଲ କଥା ବି କହିବି, ମୋର ଭାଇ ସବୁ କଥା କହିବି ହେଲା। ହଉ ଠିକ୍ ଅଛି, ଆସ ହେଲା, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଯେଉଁଟାକି ମୁଁ ବୁଲିବା ପାଇଁ ଚାଲି ଆସିଛି ଆମର ଏତେ ଆମର ଏଠି, କିନ୍ତୁ ଆମର ବୈଦ୍ୟନାଥ କମ୍ପାନୀରେ କିନ୍ତୁ ଆଗରୁ ଓଡ଼ିଆ ପିଲା ବହୁତ ଥିଲେ, କିନ୍ତୁ ଏବେ ନାହାନ୍ତି, ଯେଉଁଠିକି ଓଡ଼ିଆ ପିଲା କମ୍ ଅଛନ୍ତି। କିନ୍ତୁ ମୁଁ ଚାଲି ଆସିଛି, ଯେଉଁଟାକି ପରିସ୍ଥିତିରୁ ଖରାପ ଦେଶରୁ ମୁଁ ପଳେଇ ଆସିଲି କଲିକତା, କିନ୍ତୁ ପରିସ୍ଥିତି ନାହିଁ, ଯେଉଁଟାକି ମୁଁ ଚାହିଁଛି ଯେ କାହିଁକିନା ଗୋଟେ ଭଲ ବ୍ଲଗିଂ ମାନେ ଦେଖେଇବି, ଯେଉଁଟାକି କଲିକତାରେ ଥାଇକି ମୁଁ ସଣ୍ଡେ ଦିନ ଆମର ଏଠି ଛୁଟି ଥାଏ, ସେ ସଣ୍ଡେ ଟାଇମ୍ ଯାଇକି ଟାଇମ୍ ପାଇକି ତାକୁ ଆମେ ଯିବା, ଆମେ ଇଏ କରିବା ପାଇଁ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ଯିବା ହେଲା। ସେଇଟା ହେଲା ଆଉ ସେଇଟା କଥା। ଏଇଟା ଦେଖ ଆମର କମ୍ପାନୀ ସାମ୍ନାରେ, ସେଇଟା ଆମର ଯିବା ଆଉ ସେଇ କଥା ମାନେ ଯିବା, ଭିଡ଼ିଓ ବନେଇବା, ଆଉ ବହୁତ କିଛି ଦେଖେଇବାର ଅଛି, ମାନେ ପାର୍କ ଅଛି ସେଠି, ଭିକ୍ଟୋରିଆ ପାର୍କ ଅଛି, ବହୁତ କିଛି ଅଛି ସେଠି ବୁଲିବା ପାଇଁ। ଇଡେନ୍ ଗାର୍ଡ଼େନ୍ ଅଛନ୍ତି ଆମର ଷ୍ଟାଡ଼ିୟମ୍, ସେଠି ବି ଦେଖିବା ଟ୍ରାଏ କରିବା ହେଲା। ସେଇ ପାଇଁ ମୁଁ ଆସିଛି କଲିକତା ହେଲା, ମୋର ହେଲା ଲକ୍ଷ୍ୟ। ଆଉ ସେପଟେ ଆମେ ତ ସେଇଟା ତ ମୁଁ ଦେଖେଇ ସାରିଛି ଆମ ରୁମ୍ଟା ହେଲା। ଆଉ ଏଇଠି ଆକ୍ଚୁଆଲି ଆଉ କ'ଣଟା କରିବା, ଆଉ ରହିବାକୁ ତ ପଡ଼ିବ। ବଙ୍ଗାଳୀ ତାଙ୍କର ଆସିଲେ କିଛି ଅସୁବିଧା ନାହିଁ। ଆମେ ଯେମିତି ଆମେ କଥାରେ ଅଛି, ଆମେ ଆମ କାମ କରିବା, କାମ କରିକି ପଇସା ପତ୍ର ନେବା, ଆମେ ସେଇ ଟାଇପ୍ର ରହିବା ହେଲା। ଆମେ ମିଳିମିଶି ରହିବାକୁ ପଡ଼ିବ ଆଉ ହେଲା। ସେମାନେ ବି ମଣିଷ, ମାନେ କଥାଟା ଟିକେ ଅଲଗା, ଯେଉଁଟାକି ବଙ୍ଗାଳୀ, ଆମେ ହେଲା ଓଡ଼ିଆ। କଥାରେ ଅଛି ତୁମାର କେମନ ଅଛ, ଭଲ ଅଛ, ସେଇ ଟାଇପ୍ର କଥା। ଆଉ ଏ ଦେଖ ଯେଉଁଟାକି ବାଉଁଶ ଗଛ, ଆମର ପାହାଡ଼ିଆ ବାଉଁଶ ଗଛ, ଆମର ବଗମାନେ ବି ବହୁତ ଏଇଠି ଚରୁଛନ୍ତି। ବଗ ଦେଖ, ଦେଖ ଆମ କମ୍ପାନୀ ଭିତରେ ବଗ ହେଲା। ହଉ ଠିକ୍ ଅଛି। ଆଉ କମ୍ପାନୀଟା ଦେଖିପାରୁଥିବେ ସାମ୍ନାରେ ହେଲା, ବହୁତ ଟିକେ ଚେଞ୍ଜିଂ ହେଇଯାଇଛି। ଆଉ ଦେଖ ରାସ୍ତାଟା ବି ବଢ଼ିଆ, ପୁରା ପରିଷ୍କାର ପରିଚ୍ଛନ୍ନ, ମାନେ ଯେଉଁଟାକି ବାଙ୍ଗଲା ଏଇଠି ବୋଲତେ ଆମେ ବଢ଼ିଆ ଲାଗୁଛି ଯେଉଁଟାକି। ଆଉ ଫାଇନାଲି ଯେଉଁଟାକି କଲିକତା ଜାଗାରେ ଉପସ୍ଥିତ, ଯେଉଁଟାକି ମୁଁ ଅଛି। ଆଉ ଭାଇ ଏକା ଅଛି ଭାଇ, ଆର ନାହିଁ, ଅଛନ୍ତି ମାମୁଁମାନେ ବି ଆସିଛନ୍ତି, ସେମାନେ ବି ତାଙ୍କମାନଙ୍କୁ ମୁଁ ଭିଡ଼ିଓରେ ଦେଇନାହିଁ, କିନ୍ତୁ ଭିଡ଼ିଓରେ ଅଛି। କିନ୍ତୁ ମୁଁ ଇଆଡ଼େ ଟିକେ ବୁଲିବା ପାଇଁ ଚାଲି ଆସିଛି, ଆଉ ବହୁତ ଦିନ ପରେ ଆସିଛି, ଯେଉଁଟାକି 2.5 ବର୍ଷ ହେବ କି 3 ବର୍ଷ ଉପରେ ହେବ, ମାନେ ପରେ ଯାଇକି ଆସିଛି କଲିକତା ହେଲା। ନହେଲେ ମୁଁ ଆଗରୁ ଏଠି କାମ ବି ବହୁତ କରିଛି, କରିଥିବି, କରିକି ଯାଇଥିଲି ହେଲା। ଆଉ ବେଶୀ କିଛି କହିବାନି ହେଲା। ହଉ ଠିକ୍ ଅଛି, ଆଗକୁ କ'ଣ ଭିଡ଼ିଓ କ'ଣ ହେବ ମୁଁ ନିଜେ ଜାଣେନି। ଆଜିଠୁ ମାନେ ଷ୍ଟାର୍ଟିଂ ଯେଉଁଟାକି କଲିକତା ବ୍ଲଗିଂ ହେଲା।
ଆଉ ଟିକେ ସପୋର୍ଟ କରିବେ ହେଲା। ଆଉ ମୁନା ଭାଇକୁ, ଯେଉଁଟାକି ପ୍ରକୃତରେ ମୋ ନାଁ ହେଉଛି ମୁନା ଭାଇ। ଆଉ ଆକ୍ଚୁଆଲି ମୋର ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆମ ଗାଁ କଥା ବ୍ଲଗ୍ସ ହେଲା। ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ ଆଗେ ହେଲା। ପୋଷ୍ଟ କାଲି ଦେଖେଇବା କ'ଣ ହେଲା, ଯେଉଁଟା ଲାଇଫ୍ରେ ବ୍ଲଗ୍, ଯେଉଁଟାକି ଲାଇଫ୍ରେ ମୋର କ'ଣ ଘଟୁଛି ସେଇ ବ୍ଲଗ୍ଟା ହିଁ ହେବ ହେଲା। ଏଇ ବ୍ଲଗ୍ ଯେଉଁଟାକି କଲିକତାରେ ହେଲା, କ'ଣ ଖାଉଛି କ'ଣ ନାହିଁ, କ'ଣ ମାନେ ଉଠୁଛି ବସୁଛି, ସେଇ ନେଇକି ଭିଡ଼ିଓ ହେବ ହେଲା। ଆଉ ଆସ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ଫାଇନାଲି ଧର୍ମତଲା ଆସ, ଫାଇନାଲି ଧର୍ମତଲା ପହଞ୍ଚି ଯାଇଛେ, ଆସ। ଏଇ ଆମେ ବସ୍ରେ ବର୍ତ୍ତମାନ ଓହ୍ଲେଇଲୁ। ରାତିରେ ନାଇଟ୍ ବ୍ଲଗ୍ଟା କଲୁ, କରିନି। ଆଉ ସେ ଆମର ଦେଖ, ଆମର ଓଡ଼ିଶା ବସ୍ ଆମ ଧର୍ମତଲାରେ। ଏବେ ଆମେ କମ୍ପାନୀ ପହଞ୍ଚିବୁ, ମାନେ କମ୍ପାନୀକୁ ଯାଉଛୁ ଏବେ। ଆଉ କମ୍ପାନୀ ଦେଖ, ନୀଳମାଧବ, ନୀଳମାଧବ ଗୋପୀ। ଆମର ବସ୍ ଲାଗିଯାଇଛି ସକାଳୁ ସକାଳୁ, 7:45 ଛାଡ଼ିବ। ଆମେ ନା ବାଡ଼େଇବା। କହିଲନି 6ଟା, 5:30 ହେଇଛି, 6ଟା। ତାପରେ ସେଇ ନୂଆ ନୂଆ ଲାଗୁଛି ଆଉ ନା ଚେଞ୍ଜ ତ ନାହିଁ, କିନ୍ତୁ ଗଲାବେଳକୁ ନୂଆ ନୂଆ ଲାଗୁଛି। ଏବେ ଯାଉଛୁ ଯେଉଁଟାକି ଲୋକାଲ ବସ୍, ଏଇଟା ଅଛି ତ କୋଲକାତା ଟାଉନ୍। ଲୋକାଲ ବସ୍ରେ ଆମେ ବସିବା, ଯେଉଁଟାକି ଆମ କମ୍ପାନୀ ଯେଉଁଠି କାମ କରିବା ସେଇଠି ସେ ଜାଗା ଯିବା, ଯେଉଁଟାକି ଭାଷା 14 ନମ୍ବର ଆଉ ନା। ହୁଁ। ଦେଖିବା ତ ଧର୍ମତଲା ହେଲା, আমরা পৌঁছে গেছিস। ହଁ। ବହୁତ ଦିନ ପରେ କାଉ ଦେଖିଲୁ ରେ, ବହୁତ ଦିନ ପରେ କାଉ ଦେଖିଲୁ। ଆମ ଗାଁରେ କାଉ କାହିଁ? ହଁ, କିନ୍ତୁ ସେଇଟା ପରା ଗାଁରେ କାହିଁ କାଉ? ହଁ ଦେଖ, ଆଜି ଦେଖୁଛୁ ଯାଇକି କାଉ। ହଁ, ଏଇଟା ଧର୍ମତଲା ବସଷ୍ଟାଣ୍ଡ ହେଲା ଆମ କଲିକତା। ହଁ, ସବୁ ଇଏ ବର୍ତ୍ତମାନ ଆମ ବସ୍ ଏବେ ଛାଡ଼ିଲା, ଯେଉଁଟାକି ଯେଉଁ ବସ୍ରେ ଆମେ ଯାଉଛୁ, ଯେଉଁଟା ଯିବୁ ଆମେ ଆମ କମ୍ପାନୀ। ଏଇଠୁ ହେବ ନିହାତି 22-23 କିଲୋମିଟର ହେବ। ଏ ଦେଖ ଆମର ବାପା, ମୁହଁ ପୁରା ଫେନ୍ତଲା। ଦେଖ ଭାଇ, କୋଲକାତାଟା ଆମେ ନିଶ୍ଚୟ ଦେଖେଇବା, ଯେଉଁଟାକି କେବେ ଆସିବା ବୁଲାବୁଲି କରିବା ପାଇଁ ଆଉ କୋଲକାତାଟା ଏରିଆଟା ଦେଖେଇବା। ବର୍ତ୍ତମାନ ଆମେ ଦେଖ ଯାଇକି ବସ୍ରେ ବସିକି ବହୁତ ସୁନ୍ଦର ଜାଗା ଦେଖୁଛୁ ସେଟା କଲିକତା। କିନ୍ତୁ ଆମେ ଲୋକାଲ ଜାଗାରେ ରହିବା, ଯେଉଁଟାକି ଆମେ ଟାଉନ୍ ଜାଗାରେ ରହିବା ନାହିଁ। ସମସ୍ତେ ଏକ୍ସରସାଇଜ କରୁଛନ୍ତି, ଦେଖନ୍ତୁ। ଏ ଦେଖ, ସୁନ୍ଦର ଜାଗା ଦେଖ ଭାଇ। ଏଇ ଗୋଟେ ଘୋଡ଼ା ଗୋଟେ ଦେଖନ୍ତୁ, ଘୋଡ଼ା। ଏଇଟା ଘୋଡ଼ା, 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 ଘୋଡ଼ା। ଏଇଟା ଘୋଡ଼ା ଚରୁଛନ୍ତି। ଏଇଟା ଘୋଡ଼ାଟା। ଗଛ ଗୁଡ଼ା ଓଢାଳି ହେଇଛି, ନହେଲେ ତ ଗୋଟେ ଘୋଡ଼ା ଏଇଠି ବନ୍ଧା ହେଇଛି, ଦେଖ ଏଇଟା।
ସକାଳର ଦୃଶ୍ୟ କଲିକତାର ଦେଖ। ଚେଞ୍ଜ ମାନେ ଏଇ ଦେଖ ବିଲ୍ଡିଂଟା, ଏଇ ଦେଖ, ଏଇ ଯେ କହୁଥିଲି ନା ବଡ଼ ବିଲ୍ଡିଂଟା, ଏଇଟା ଦେଖ। ଏଇ ବଡ଼ ବିଲ୍ଡିଂଟା ଦେଖିପାରିବ ଟିକେ ଖାଲି। ଏଇ ଦେଖ ବଡ଼ ବିଲ୍ଡିଂଟା, ଏଇଟା ଦେଖ ବଡ଼ ବିଲ୍ଡିଂଟା। ହଁ। ଯୋଉଟା ଦେଖିପାରୁଥିବେ ଭିକ୍ଟୋରିଆ ପାର୍କ, ଏଇଟା ଦେଖ, ଏ ଦେଖ, ଏଇଟା ଭିକ୍ଟୋରିଆ ପାର୍କ। ମାନେ ଆମେ ଯେଉଁ ସଣ୍ଡେ ଛୁଟି ଦିନ ଆମେ ଏଇଟାକୁ ଆସିବା, ଯେଉଁଟାକି ଆମେ ବୁଲ କରିବା ପାଇଁ। ତାପରେ କାହିଁକିନା ଯାଇକି ଆମେ କାମ ଦାମ କରିବା, ପଇସା ପତ୍ର ଟିକେ ହେଲେ ତେବେ ଆମେ କୋଲକାତାଟା ଟିକେ ଦେଖେଇବା ଆପଣମାନଙ୍କୁ। ସେଇ ପାଇଁ ମୁଁ ଆସିଛି ଏଇ। ଏବେ ଆମେ ଚାଲି ଚାଲିକା କମ୍ପାନୀ ଯାଉଛୁ। ଆଉ ମାମୁଁ ତାଙ୍କ ଚାର୍ଜର ଭୁଲି ଯାଇଛନ୍। ନାମ ନିଅ, ଇଏ କିଣିବ 200 ଟଙ୍କା। ବେଶୀ ବାଗା ବକବାଜ କରୁଥିଲ ଯେ, ଏବେ କିଣ ଏଇନା ଚାର୍ଜର।
ମାର୍କେଟ ଟିକେ ଯିବା ଭଲ ନା।
ନା କାଟେ ରୁହ, ଫ୍ରେଶ୍ ହେଇସାର।
ଜିନିଷ
ଜିନିଷ ତ ଆଣତେ ଯିବା, ରୁହ ଖାଲି ସାଙ୍ଗେ ସାଙ୍ଗେ ନା। କେ ଆସିଲେ ଭଲ ନେଇଦେବା। ଏଇଟା ଟିକେ ଚେଞ୍ଜିଂ ହେଇଯାଇଛି, ଆଗରୁ ଏ ରାସ୍ତାଟା ହେଇନଥିଲା, ଏଟା ବହୁତ ବହୁତ ଟିକେ କଂକ୍ରିଟ୍ ହେଇନଥିଲା। ଏବେ କିନ୍ତୁ ଆମେ 2 ବର୍ଷ ପରେ ଆସିଛୁ ନା, ଯାଇକି ରାସ୍ତାଟା ଚେଞ୍ଜ ହେଇଛି। ଏ ଆମ ଆଉ ପାଖାପାଖି ଆଉ କମ୍ ବାଟ, ଯେଉଁଟାକି ହଏ। ହଁ, ସେ ହେବନି, ମୋର ଚାର୍ଜର ଖରାପ ହେଇଯିବ, ଚାର୍ଜର ଖରାପ ହେଇଯିବ।
ଘରୁ ଆଣିକି ଆଇବେ ନା କି?
ହଁ।
ଏଇ
ଜୟ ବାବା ଶିବ ଶମ୍ଭୁ। ଏ ବର୍ତ୍ତମାନ ଆମେ କମ୍ପାନୀ ପହଞ୍ଚିବା। ଏଇ ଦେଖ ଆମ କମ୍ପାନୀ ଭିତର ବିଲ୍ଡିଂ, ଏଇଟା ଦେଖ ସାମ୍ନାରେ। ଗେଟ୍ ପହଞ୍ଚିଲେ ଆମେ ଭିଡ଼ିଓଟା ଆମେ ନିଶ୍ଚୟ କରୁଛୁ, ହେଲା। ଏଇ ଆମ ଗେଟ୍ରେ ଏବେ ପହଞ୍ଚିଛୁ। ଆମ ଦେଖ, ଏଇ ଦେଖ, ଆମ ଆସିଯାଇଛୁ ଗୁଡ୍ ଫାର୍ମ ପ୍ରାଇଭେଟ୍ ଲିମିଟେଡ୍। ଦେ ମୋର ତା ଠେଲ ଜୁସ୍ ଚલો ଆଉ କିସ ହଁ।
ପଢୁନି ନା?
ହଁ ଦାଦା, ମତେ କବାଟ ମାରିଦେବ। কি দাদা, ভালো আছেন তো? আমার দাদা অনেক দিন পর দেখা। হ্যাঁ।
ଜାଣିବନି।
আমার সিকিউরিটি দাদা দেখুন সামনে আছেন আমার দাদা। ঠিক আছে, আমি রুম পৌঁছলে ফোন କରିବା, ତାପରେ ଫୋନ୍ ନାହିଁ, ପହଞ୍ଚି ସାରିଲେ ଆମେ ଦେଖେଇବା, ହେଲା। ପହଞ୍ଚିଛି କମ୍ପାନୀ ଆମର। ଦେଖ, ଏଇ ଆମର ବେଡ଼୍ ଆମର ଏଇଟା ଆମର ଶୁଆଶୁଇ କରେ। ଏଠି ଆମର ଆସିଛେ, କେଉଁ ବେଡ଼୍ରେ କେଉଁଠି ଶୋଇବା କିଛି ଗ୍ୟାରେଣ୍ଟି ନାହିଁ। ଆଉ ଆମର ଡ୍ରେସ୍ ବି ଦେଇଦେଲେନି, କାଲିଠୁ ଡ୍ୟୁଟି। ଆଉ ଭଲ କଥା, ତାର ରୋଷେଇବାସ ବି ହେବ। ଆଜି ଚିକେନଟା ଆସିଛି ସଣ୍ଡେରେ। ଆଉ ହେଲା, ହଉ ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ହେଲା। ଆଉ ଭାଇ ଆମର ଶୋଇଛନ୍, ଆଉ ଆମର ବନ ଭାଇ ଆମର ଭାଇ ଦେଖ। ହଉ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ହେଲା। ଆଜି ସଣ୍ଡେ ବଜାରରେ ଯେଉଁଟାକି ହେଇଛି ଆମର ସବୁ ରସୁଣ ଫସୁଣ ଅଦା ସବୁ ମାନେ ସବୁ ହେଇଗଲା ରେଡ଼ି। ଆଉ ମାମୁଁ ତ ରେଡ଼ି, ଆଉ ତେଲ ବି ଗରମ, ତେଲ ବି ଗରମ। ଆଜି ମାଂସଟା ହେବ, ଚିକେନଟା, ଆଉ ସଣ୍ଡେ ବଜାରରେ। ଆଉ ଏ ଦେଖ, ଏଇଟା ଆମର ଯେଉଁଟାକି ଏଇଠି ଆମର ସବୁ ଗାଧା ପାଧା କରେ।
ରାନ୍ଧୁଛନ୍ତି ଆମ।
ହଁ, ଆଉ ଏଇଠି ଆମର ସବୁ ହାଣ୍ଡି ପୋଡ଼ା ସବୁ କରା ଏଇଠି ଇଏ କରେ, ଯେଉଁଟାକି ସଫାସୁତୁରି କରେ। ଆଉ ମାମୁଁ ଏବେ ବର୍ତ୍ତମାନ ପକେଇଦେଲେ କିସ ପିଆଜ ପକେଇଦେଲେ। ଆଜି ସଣ୍ଡେ ବଜାରଟା, ସଣ୍ଡେ ବଜାର ନାଇଁ ହେଲେ କେମିତି ହବ କୁହ? ହଉ, ଆମେ ଦେଖେଇବା ଟିକେ ମାଂସ ଫାଂସ ସବୁ ପଡ଼ିଗଲା ପରେ ଆମେ ଦେଖେଇବା ନିଶ୍ଚୟ, ହେଲା। ଆଉ ଟିକେ ଭିଡ଼ିଓଟା ପସନ୍ଦ ଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍। ଓ ମାଂସଟା କିଲେ ଆସା ହେଇଛି।
2 କିଲୋ।
2 କିଲୋ ମାଂସ ଆଜି ହେଉଛି ଆମର ଦେଖ। ଓ ଭାଇ ରେ ଭାଇ, ଇଆଡ଼େ ଆମର ଦେଖ ରୁମ୍ଟା ଭଳିଆ। ଆଉ ଏଇପଟେ ଦେଖ ଆମର କମ୍ପାନୀ, ଏଇ ଦେଖ ସାମ୍ନାରେ କମ୍ପାନୀ, ବଡ଼ ବିଲ୍ଡିଂ। କିନ୍ତୁ ଆମେ ଭିତର ଜିନିଷ ଦେଖେଇ ହେବନି, ଆମର ଏଲାଉ ନାହିଁ, ହେଲା। ଯାହା ଦେଖିବ ବାହାରେ।
ଏଇ ବେଡଟା ଭାଇ ଟିକେ ଦେଇଦେବ।